Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଅନର୍ସ ସବଜେକ୍ଟ ରଖିଛନ୍ତି ବା ପଲିଟିକାଲ ସାଇନ୍ସ ଅନର୍ସ ସବଜେକ୍ଟ ନେଇଛନ୍ତି, ତ ସେମାନଙ୍କ ଫାର୍ଷ୍ଟ ସେମିଷ୍ଟାର କୋର୍ ପେପର 2ରେ ଯେତେ ବି ସବୁ ୟୁନିଟ୍ ରହିଅଛି, ସେଇ ସମସ୍ତ ୟୁନିଟ୍ରେ ଯେତେ ବି ସବୁ ଚାପ୍ଟର ରହିଅଛି, ସେ ସମସ୍ତ ଚାପ୍ଟର ୱାଇଜ୍ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ାକ ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇବି। ତ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି ତୁମମାନଙ୍କ political science honours core paper 2 ସମସ୍ତ ୟୁନିଟ୍ରୁ ଯେତେ ବି 2 ମାର୍କିଆ, 3 ମାର୍କିଆ ଏବଂ ଲଙ୍ଗ କ୍ୱେଶ୍ଚନ୍ ତୁମମାନଙ୍କର ଇମ୍ପୋର୍ଟାଣ୍ଟଟା ରହିଅଛି, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇବି। ଏଣୁକରି ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ବହୁଳ ମାତ୍ରାରେ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆମେ ଦେଖିବା ତୁମ political science honours core paper 2ର ପ୍ରଥମ ୟୁନିଟ୍, ଯେଉଁଟାକି ସର୍ବପ୍ରଥମେ ଆମେ ଦେଖିବା ୟୁନିଟ୍ 1ର 2 ମାର୍କିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ପ୍ରଥମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା ହେଉଛି "Write two features of the Indian Constitutions." ତାପରେ ନେକ୍ସଟ କ୍ୱେଶ୍ଚନ୍ଟା ହେଉଛି "What is directive principles of state policy?" ତାପରେ ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନ୍ଟା ହେଉଛି "What was the major objective of the Constituent Assembly?" ତାପରେ ଦେଖିବା ୟୁନିଟ୍ 2। ୟୁନିଟ୍ 2ରେ ଯେତେ ବି 2 ମାର୍କିଆ କ୍ୱେଶ୍ଚନ୍ଟା ରହିଅଛି, ତ ପ୍ରଥମଟି ହେଉଛି ୟୁନିଟ୍ 2ର "How the Prime Minister is appointed?" ତାପରେ ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନ୍ଟା ରହିଅଛି "What is the maximum stretch of Lok Sabha and Rajya Sabha?" ତାପରେ ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନ୍ଟା ରହିଛି "What do you mean by Supreme Court?" ତ ଏଇଟା ଗଲା ତୁମମାନଙ୍କର ୟୁନିଟ୍ 1 ଏବଂ ୟୁନିଟ୍ 2। ତାପରେ ଆମେ ନେକ୍ସଟ ଦେଖିବା ୟୁନିଟ୍ ଥାର୍ଡ଼। ତ ୟୁନିଟ୍ ଥାର୍ଡ଼ରେ ଥିବା ସିଲେକ୍ସନ୍ କ୍ୱେଶ୍ଚନ୍ଟା 2 ମାର୍କିଆଟା ହେଉଛି "Name three subject which fall under the concurrent list." ତାପରେ ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନ୍ ରହିଛି "What is unitary form of government?" ତାପରେ ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନ୍ ରହିଛି "What is meant by residual subject?" ତ ତୁମମାନଙ୍କର ଏଇଟା ୟୁନିଟ୍ ଥାର୍ଡ଼ ଗଲା। ତାପରେ ୟୁନିଟ୍ IV ଯେତେ ବି 2 ମାର୍କିଆ କ୍ୱେଶ୍ଚନଟା ରହିଅଛି, ତ ପ୍ରଥମଟି ହେଉଛି "What are the tiers of the Panchayati Raj system in India?" ତାପରେ ନେକ୍ସଟ କ୍ୱେଶ୍ଚନଟା ହେଉଛି "What do you mean by notified area council?" ତାପରେ ନେକ୍ସଟ ହେଉଛି "What is Gram Sabha?" ତ ଏଇଟା ଗଲା ତୁମମାନଙ୍କର ଯେତେ ବି ସବୁ ୟୁନିଟ୍ ରହିଅଛି, ସେ ସମସ୍ତ ୟୁନିଟ୍ରୁ ଯେତେ ବି ସବୁ 2 ମାର୍କିଆ ବିଶିଷ୍ଟ କ୍ୱେଶ୍ଚନଟା ରହିଥିଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସବୁ ରହିଥିଲା, ତ ଆଲୋଚନା କରିଲେ। ତାପରେ ଆମେ ନେକ୍ସଟ ଦେଖିବା ତୁମମାନଙ୍କର political science honours core paper 2ରେ ଯେତେ ବି ସବୁ 3 ମାର୍କିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଅଛି, ବର୍ତ୍ତମାନ ଆମେ ଆଲୋଚନା କରିବା। ତ ଏଠାରେ ଦେଖିପାରୁଛ, "Answer any eight question selecting two question from each unit, short answer type question within 75 word." ତ ଏଠାରେ ଦେଖିପାରୁଛ ମାର୍କଟା 3 ଇଣ୍ଟୁ 8। ତୁମମାନଙ୍କ ଏକ୍ଜାମିନେସନରେ ଏମିତି କ୍ୱେଶ୍ଚନଟା ଆସିବ। ତ ତୁମମାନଙ୍କ ପ୍ରଥମ ୟୁନିଟ୍ର ସିଲେକ୍ସନ୍ କ୍ୱେଶ୍ଚନଟା ହେଉଛି "Write three difference between fundamental right and DPSP." ତାପରେ ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନଟା ରହିଅଛି "What is right to equality?" ତାପରେ ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନଟା ରହିଅଛି "How do you define the preamble of Indian Constitution?" ତ ତୁମମାନଙ୍କର ୟୁନିଟ୍ 1ରେ ଏଇଟା ସବୁ ଇମ୍ପୋର୍ଟାଣ୍ଟ 3 ମାର୍କିଆ କ୍ୱେଶ୍ଚନଟା। ତାପରେ ତୁମମାନଙ୍କ ୟୁନିଟ୍ 2 ଦେଖିବା। ୟୁନିଟ୍ 2ରେ ତୁମମାନଙ୍କର କ୍ୱେଶ୍ଚନଟା ରହିଅଛି "What do you mean by judicial review?" ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି "How can a judge of the Supreme Court be removed?" ତାପରେ ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନଟା ରହିଅଛି "Which house of the Indian Parliament is more powerful and why?" ତ ତୁମମାନଙ୍କ ସେକେଣ୍ଡ ୟୁନିଟ୍ରେ ଯେତେ ବି 3 ମାର୍କିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଥିଲା, ତାହା ଆମେ ଦେଖିଲେ। ତାପରେ ଆମେ ନେକ୍ସଟ ଦେଖିବା ତୁମମାନଙ୍କର ଥାର୍ଡ ୟୁନିଟ୍। ଥାର୍ଡ ୟୁନିଟ୍ରେ ଯେତେ ବି ସବୁ 3 ମାର୍କିଆ କ୍ୱେଶ୍ଚନ ରହିଅଛି, ବର୍ତ୍ତମାନ ଆମେ ଦେଖିବା। ତ ପ୍ରଥମ କ୍ୱେଶ୍ଚନଟା ଅଛି "What are the difference between a feudal form of government and a unitary one?" ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି "What do you mean by central state relations?" ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି "State any three features that make Indian feudal country." ତ ତୁମମାନଙ୍କ ୟୁନିଟ୍ ଥାର୍ଡରେ ଯେତେ ବି 3 ମାର୍କିଆ କ୍ୱେଶ୍ଚନ ଥିଲା ଏଇଟା। ତାପରେ ଦେଖିବା ନେକ୍ସଟ ୟୁନିଟ୍ IV। Unit ଆଇଭିରେ ଯେତେ ବି 3 ମାର୍କିଆ କ୍ୱେଶ୍ଚନଟା ରହିଅଛି, ବର୍ତ୍ତମାନ ଆମେ ତାହା ଦେଖିବା। ତ ପ୍ରଥମ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି "What are the power and functions of Zilla Parishad?" ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି "What do you understand by Municipal Council? Write about its functions. ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, write about three advantage of decentralizations. ତ ଏଇଟା ଗଲା ତୁମମାନଙ୍କର ସମସ୍ତ ୟୁନିଟ୍ରେ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ 3 ମାର୍କିଆ କ୍ୱେଶ୍ଚନ୍ ଥିଲା। ତାପରେ ଆମେ ନେକ୍ସଟ ଦେଖିବା ତୁମମାନଙ୍କ ପଲିଟିକାଲ ସାଇନ୍ସ ଅନର୍ସ କୋର୍ ପେପର 2ରେ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ରହିଅଛି, ବର୍ତ୍ତମାନ ଆମେ ତାହା ଦେଖିବା। ତ ଏଠାରେ ଦେଖିପାରୁଛ, answer any one question from each unit, long answer type question. ତ ତୁମମାନଙ୍କ ପ୍ରଥମ ୟୁନିଟ୍ରେ ଥିବା ଲଙ୍ଗ କ୍ୱେଶ୍ଚନଟା ହେଉଛି, write an essay on salient feature of the Indian Constitution. ୟାର ଅର୍ରେ ଅନ୍ୟ ଏକ ଲଙ୍ଗ କ୍ୱେଶ୍ଚନଟା ରହିଅଛି, what are the feature of the fundamental right in India? Describe each fundamental right in brief. ତ ଏଇଟା ଗଲା ତୁମମାନଙ୍କର ୟୁନିଟ୍ 1ରେ ଯେଉଁ ଲଙ୍ଗ କ୍ୱେଶ୍ଚନଟା ଥିଲା। ତାପରେ ଆମେ ନେକ୍ସଟ ଦେଖିବା ୟୁନିଟ୍ 2। ତ ଏଠାରେ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନଟା ରହିଅଛି, discuss the power and functions of the President of India. ଏହାର ଅର୍ରେ ଅନ୍ୟ ଏକ କ୍ୱେଶ୍ଚନଟା ରହିଅଛି, what is the roles of Indian judiciary? Write about the jurisdictions of Supreme Court and High Court. ତାପରେ ଆମେ ନେକ୍ସଟ ଦେଖିବା ୟୁନିଟ୍ ଥାର୍ଡ, ଯେଉଁଟାକି ଯେଉଁ ଲଙ୍ଗ କ୍ୱେଶ୍ଚନଟା ରହିଅଛି, critically examine the concept of federalism in relations of India. ଏହାର ଅର୍ରେ ଅନ୍ୟ ଏକ କ୍ୱେଶ୍ଚନଟା ରହିଅଛି, describe how cooperative federalism is promoting healthy center state relations. Briefly discuss the issue associated with central state relations. ତାପରେ ଆମେ ନେକ୍ସଟ ଦେଖିବା ତୁମମାନଙ୍କ ୟୁନିଟ୍ ଆଇଭିରେ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନଟା ରହିଅଛି। ତ ପ୍ରଥମ important, advocate the functions of panchayat as grassroots institutes of democracy. ୟାର ଅର୍ରେ ଅନ୍ୟ ଏକ ଲଙ୍ଗ କ୍ୱେଶ୍ଚନଟା ରହିଅଛି, what are the main component of the 74th Constitution Amendment Act 1992? Write about the major challenge faced by the municipality in India. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଅନର୍ସ ରଖିଛନ୍ତି, ତ ସେମାନଙ୍କ ଫାର୍ଷ୍ଟ ସେମିଷ୍ଟାର କୋର୍ ପେପର 2ରେ ଯେତେ ବି ସବୁ ୟୁନିଟ୍ ରହିଅଛି, ସେଇ ସମସ୍ତ ୟୁନିଟ୍ରୁ ଯେତେ ବି ସବୁ 2 ମାର୍କିଆ କ୍ୱେଶ୍ଚନ୍, 3 ମାର୍କିଆ କ୍ୱେଶ୍ଚନ୍ ଏବଂ ଲଙ୍ଗ କ୍ୱେଶ୍ଚନ୍, ଯେତେ ବି ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ରହିଅଛି, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇଲି। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ ଗିଡ୍ ଅଫିସିଆଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ଏବଂ ଯଦି ଏ ପର୍ଯ୍ୟନ୍ତ ତୁମେମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଆପ୍କୁ ଯାଇକି ଆର୍ କେ କିଡ୍ ଅଫିସିଆଲ ସର୍ଚ୍ଚ କରିକି ଜଏନ୍ ହୋଇଯାଆନ୍ତୁ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାଇବା ଆଉ ଗୋଟେ ଭିଡ଼ିଓରେ। Bye bye and take care.